ଦିଅ, ଚାକିରି ଦେବି। ଚାକିରି କରାଇବା ନାଁରେ ନିଜର ନୂଆ ନୂଆ ରୂପ। କେତେବେଳେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର, ଆଉ କେତେବେଳେ ଡାକ୍ତର ଓ ଶିଳ୍ପପତି। ଟଙ୍କା ହଡପ କରିବା ପାଇଁ ପୁରା ପ୍ଲାନ୍। ହଡପ ଟଙ୍କାରେ ଖୋଲିଥିଲେ ଅପେରା ପାର୍ଟି। ହାଇକୋର୍ଟରେ ଏଏସ୍ଓ ଚାକିରି କରାଇଦେବା ପାଇଁ କହି ବହୁ ଲୋକଙ୍କୁ ଠକିଥିବା ଏକ ବହୁରୂପୀ ଠକକୁ ଗିରଫ କରିଛି ପାହାଳ ଥାନା ପୋଲିସ। ବହୁରୂପୀ ଠକ ଜଣକ ହେଲେ ପାହାଳ ଥାନା ଅନ୍ତର୍ଗତ ଅଟୋଳା ସ୍ଥିତ ପଞ୍ଚମୁଖୀ ଆପାର୍ଟମେଣ୍ଟରେ ରହୁଥିବା ରଞ୍ଜନ କୁମାର ନାୟକ। ଏନେଇ ଭୁବନେଶ୍ୱର ଜୋନ୍ 4 ଏସିପି ଶୁଭ ନାରାୟଣ ମୁଦୁଲି ଆଜି ପାହାଳ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରଞ୍ଜନ ହାଇକୋର୍ଟରେ ଏଏସ୍ଓ ଚାକିରି କରାଇଦେବା ପାଇଁ କହି ନିଜକୁ କେତେବେଳେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର, କେତେବେଳେ ଡାକ୍ତର ଓ ଆଉ କେତେବେଳେ ଶିଳ୍ପପତି ଭାବେ ଲୋକଙ୍କୁ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଠକିଥିବା କହିଥିଲେ। ସେହି ଟଙ୍କାରେ ରଞ୍ଜନ ଭାରତ ଅପେରା ନାମକ ଏକ ଯାତ୍ରା ପାର୍ଟି ଖୋଲି ସେଥିରେ ନିଜ ନାମ ନିହାର ରଞ୍ଜନ ମିଶ୍ର ପ୍ରଯୋଜକ ବୋଲି ଲେଖିଥିଲେ। ରଞ୍ଜନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ ଅଞ୍ଚଳର ଅକ୍ଷୟ କୁମାର ମହାନ୍ତ ଅଭିଯୋଗ କରି କହିଥିଲେ, ରଞ୍ଜନ ଓ ତାଙ୍କର ପ୍ରଥମେ ଏକ ଗାଡ଼ି ସର୍ଭିସିଂ ସେଣ୍ଟରରେ ଭେଟ ହୋଇଥିଲା।
ସେ ଲୋକକୁ ମୁଁ ଭରସା କଲିନି। ସେ ଏତେ କମ୍ ପଇସାରେ ଚାକିରି ହୁଏନି କି ପଇସା ଦେଇକି ଚାକିରି ହୁଏନି ବୋଲି ମୁଁ ଭାବିଥିଲି। ସେ ବାଧ୍ୟ କଲା, କହିଲା କି ନାଇଁ, ମୋର ଚିହ୍ନା ଅଛନ୍ତି, ଏମିତି ହୁଏ, ଭିତରେ ହୁଏ, ତୁମେ ଜାଣିନ। ଆଉ ସେ କହିଲା ଲକ୍ଷେ ଟଙ୍କା ଦିଅ, ତାପରେ ବାକି ପଇସା ଗୋଟେ ହାତରେ ଆପଏଣ୍ଟମେଣ୍ଟ ଲେଟର୍ ନେବ, ଗୋଟେ ହାତରେ ପଇସା ଦେବ, ଏମିତି କହିଥିଲା। ତାପରେ ପଇସା ଦେଲା ପରେ ସେ ଆଜି ହେବ, କାଲି ହେବ, ଆଜି କ୍ୟାବିନେଟ୍ ରିସଫଲ୍ ହେଲା, ଆଜି ସରପଞ୍ଚ ଇଲେକ୍ସନ୍ ଥିଲା, ଏମିତି କହି ସେ ବର୍ଷେ ପାଖାପାଖି ପାର କରିଦେଲା। ତା ମଧ୍ୟରେ ସେ 8 ଲକ୍ଷ ଟଙ୍କା ନେଇଯାଇଥିଲା। ସେ ଆଗରୁ 5 10 କହିଥିଲା, ମୁଁ କହିଥିଲି ଏତେ ପଇସା ଦେଇପାରିବିନି। ସେ ତାପରେ 5ରେ ରାଜି ହେଇଥିଲା।
ସେଠାରେ ରଞ୍ଜନ ଅକ୍ଷୟଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି କରାଇଦେବା ପାଇଁ କହି ନିଜକୁ ଜଣେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର ଭାବେ ପରିଚୟ ଦେଇଥିଲେ। ହାଇକୋର୍ଟର ବିଚାରପତିମାନଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି ବୋଲି କହି ଚୁକ୍ତି ମାଧ୍ୟମରେ 1 ଲକ୍ଷ ଟଙ୍କା ରଞ୍ଜନଙ୍କଠାରୁ ନେଇ ନିଯୁକ୍ତି ଅର୍ଡର ଦେଇଥାନ୍ତେ। କିନ୍ତୁ ଗତବର୍ଷ ଜାନୁଆରୀ ମାସଠାରୁ ଅଗଷ୍ଟ ମାସ ମଧ୍ୟରେ ରଞ୍ଜନ ଅକ୍ଷୟଙ୍କଠାରୁ ବିଭିନ୍ନ ଆଳ ଦେଖାଇ ଅନ୍ୟ ଲୋକଙ୍କ ବ୍ୟାଙ୍କ ଜମାଖାତା ମାଧ୍ୟମରେ 8 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହାପରେ ରଞ୍ଜନ ହାଇକୋର୍ଟର ଏଏସ୍ଓ ପାଇଁ ବାହାରିଥିବା ନିଯୁକ୍ତି ଅର୍ଡରକୁ ଜାଲିଆତି କରି ଅକ୍ଷୟଙ୍କ ନାମକୁ ଯୋଡ଼ି ତାଙ୍କୁ ଅର୍ଡରର ଏକ କପି ଦେଇଥିଲେ। ଅକ୍ଷୟ ଅର୍ଡରଟି ପାଇଲା ପରେ ତର୍ଜମା କରିବାରୁ ତାହା ନକଲି ହୋଇଛି ବୋଲି ଜାଣିପାରି ରଞ୍ଜନଙ୍କୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ। ରଞ୍ଜନ ଅକ୍ଷୟଙ୍କୁ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଅକ୍ଷୟ ପାହାଳ ଥାନାରେ ଫେବୃଆରୀ 15 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାହାଳ ଥାନା ପୋଲିସ କଟକ ତ୍ରିଶୁଳିଆ ଅଞ୍ଚଳରୁ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ସେ ରଞ୍ଜନ କୁମାର ନାୟକ, ତାଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି ବାହାରିଥିଲା। ସେ ଏଏସ୍ଓ ଚାକିରି କରେଇଦେବା କହିକି ତାଙ୍କଠୁ 8 ଲକ୍ଷ ଟଙ୍କା ପାଖାପାଖି ବ୍ୟାଙ୍କ ଆକାଉଣ୍ଟରେ ଆଉ ତାର ଦୁଇ ଜଣ ତିନି ଜଣ ସହଯୋଗୀଙ୍କ ମାଧ୍ୟମରେ ସେ ନେଇଯାଇଥିଲେ। ତାପରେ ସେ ଯେତେବେଳେ କହିଲା କି ମୋର ତ ରେଜଲ୍ଟ ବାହାରିଲା, ମୋର ନାଁ ବାହାରୁନି, ତାପରେ ସେ ଗୋଟେ ମିଥ୍ୟା ନିଯୁକ୍ତି ପତ୍ର, ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ନୋଟିଫିକେସନଟା ବି ଗୋଟେ ଜାଲିଆତି କରି ତାକୁ ଦେଇଦେଲା, ଯେଉଁଥିରେ ତାର ନାଁର ସ୍ପେଲିଂ ଭୁଲ ଥିଲା। ସେଥିପାଇଁ ସେ ଡାଉଟ୍ କରିକି ଯେତେବେଳେ ଖୋଲତାଡ଼ କଲା, ଜାଣିପାରିଲା କି ଏ ଠକାମିର ସେ ଶିକାର ହେଇଛି। ଆମ ପାଖରେ ସେ ଅଭିଯୋଗ କରିଥିଲା।
ପାହାଳରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।